ମୂର୍ତ୍ତିକାରଙ୍କ ଶାଳରେ ଧାଡ଼ି ଧାଡ଼ି ହୋଇ ଦଣ୍ଡାୟମାନ ଛୋଟଠୁ ବଡ଼ ମୂର୍ତ୍ତି। କେଉଁଥିରେ ରଙ୍ଗ ଦିଆ ସରିଲାଣି ତ କେଉଁଠି ଛାଞ୍ଚରେ ମାଟି ପଡ଼ୁଛି। ହେଲେ ବିକ୍ରି ବଟାକୁ ନେଇ ଚିନ୍ତାରେ ମୂର୍ତ୍ତି କାରିଗର। କାରଣ ଯେତିକି ପରିମାଣର ବରାଦ ଓ ବଇନା ଆସିବା କଥା ଆସିନି।
ଆସ୍ତେ ଆସ୍ତେ କମୁଛି ମାଟିରେ ହାତ ଗଢ଼ା ମୂର୍ତ୍ତିର ଚାହିଦା। ଲୋକେ ଚାକଚକ୍ୟ ଭରା ପ୍ଲାଷ୍ଟର ଅଫ୍ ପ୍ୟାରିସ ମୂର୍ତ୍ତି ପଛରେ ପଡ଼ିଗଲେଣି, ଯେଉଁଥିପାଇଁ କି ହାତ ବାନ୍ଧି ବସିଛନ୍ତି କାରିଗର।
ହାତଗଢ଼ା ମୂର୍ତ୍ତି ଦାମ ଅଧିକ ପଡ଼ୁଥିବାରୁ କମ୍ ଦାମରେ ଛାଞ୍ଚ ଗଢ଼ା ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି କିଣୁଛନ୍ତି ଲୋକେ। ଫଳରେ ଧାର କରଜ କରି ଏଥିରେ ଟଙ୍କା ଖର୍ଚ୍ଚ କରିଥିବା ମୂର୍ତ୍ତି କାରିଗରମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି।
20 ବର୍ଷ ହେଇଗଲା ମୂର୍ତ୍ତି କରୁଛି। ମାଟି ଲୋକାଲ ମାଟି ଅଛି, ଫିନିସିଂ ପାଇଁ ଗଙ୍ଗା ମାଟି ଆଣୁଛି, ଗାଁରେ କଲିକତାଠୁ ଆଣୁଛି। ସେଇଟା ପାଇଁ ଟିକେ କଷ୍ଟିଂ ଅଛି। ପ୍ଲାଷ୍ଟର ପ୍ୟାରିସରେ ଶସ୍ତା ମିଳୁଛି ଆଜିକାଲି, ସେଟାରେ ମିଳିଯାଉଛି ତ ସେଟା ପାଇଁ ସେମାନେ ମାଟି ମୂର୍ତ୍ତି କିଣିପାରୁନି କହୁଛି। ମାଟି ମୂର୍ତ୍ତି ପାଇଁ କଷ୍ଟିଂ ଅଛି, ରେଟ୍ ଅଛି 2000 ଟୁ 10,000, 15,000, 20,000, 50,000, ଏମିତି ମୂର୍ତ୍ତି ଦେଖିକରି ରେଟ୍ ଅଛି।
ମାଟି ମୂର୍ତ୍ତି ଆରମ୍ଭ କରିବାର ତାର ସବୁ ପ୍ରକାର ମ୍ୟାଟେରିଆଲ୍ସ, ବିରି, ମାଟି, ତାର ଲେବର ଫେବର ସବୁ ଯାକ କାମ କଲାବେଳକୁ ଆମକୁ ନିହାତି 25ରୁ 30 ଦିନ ଲାଗୁଛି ଗୋଟେ ମୂର୍ତ୍ତି କାମ କରିବା ପାଇଁ। ହେଲେ ସେଇ ହିସାବରେ ଆମକୁ ତାର ପାରିଶ୍ରମିକ ମିଳୁନାହିଁ। ତା ଏବେ ବର୍ତ୍ତମାନ ମାର୍କେଟରେ କ'ଣ ମାଟି ମୂର୍ତ୍ତିର ଚାହିଦା କମିଯାଇଛି, ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତିର ଚାହିଦା ବଢ଼ିଯାଉଛି, ଯାହାଦ୍ୱାରା କି
ହେଉଛି ଆମେ ମୂଳରୁ ମୃଣ୍ମୟ ମୂର୍ତ୍ତି ପୂଜା କରୁଥିଲେ, ମାଟିରେ ତିଆରି କରିକିରି ପୂଜା କରୁଥିଲେ। କାରିଗରମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଛି।
ଏକ ଦୁଇରେ
ପରମ୍ପରା ନଷ୍ଟ ହେଉଛି। ତୃତୀୟ କଥା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ ମୂର୍ତ୍ତି ଯେଉଁଟା ଆମେ କରୁଛେ, ସେଟା ମାଟିରେ ପାଣିରେ ମିଶୁନାହିଁ, ବହୁ ଦିନ ପରିବେଶ ଦୂଷିତ ହେଉଛି।
ତ 5 ଇଞ୍ଚରୁ ଆରମ୍ଭ କରିକି ଆମ 20 ଫୁଟ ଯାଏ ମୂର୍ତ୍ତି ଅଛି ଆମ ପାଖରେ। ଆଉ ଅର୍ଡ଼ର ହିସାବରେ ମୂର୍ତ୍ତି ଆଣୁଛୁ। ଆଉ ସବୁ ଟାଇପ୍ର ପ୍ଲାଷ୍ଟର ପ୍ୟାରିସ୍ ଆଉ ମାଟି ସବୁ ମିଶିକି ଆମେ ମୂର୍ତ୍ତି ଆଣିଛୁ ଏଥର। ଆଉ ଏଥର ଡିମାଣ୍ଡଟା ବହୁତ ଭଲ ଅଛି ଆଉ ରେଟ୍ ବି ଭଲ ଅଛି। ଛୋଟ ମୂର୍ତ୍ତି ଘରମାନଙ୍କୁ ଯାଉଛି, ଆଉ ମିଡ଼ିୟମ୍ ସାଇଜ୍ ଯେଉଁ କଲେଜ, ସ୍କୁଲ, ଅନୁଷ୍ଠାନମାନଙ୍କୁ ଯାଉଛି। ଆଉ ବଡ଼ ବଡ଼ ଯେଉଁ ପୂଜା କମିଟି ଯେଉଁ କରୁଛନ୍ତି ବଡ଼ ବଡ଼, ତାଙ୍କେ ଅଲରେଡ଼ି ବୁକ୍ କରିସାରିଛନ୍ତି। ପ୍ରାୟ ନବରଙ୍ଗପୁର ଯାଏ ଯାଇଛି। ପ୍ରାୟ ଆମେ 5-6 ହଜାର ମୂର୍ତ୍ତି ଆଣିଛୁ।
ବିଭିନ୍ନ ପ୍ରକାର ସାମଗ୍ରୀର ଦର ହୁ ହୁ ବଢ଼ୁଥିବା ବେଳେ ଶିଳ୍ପୀଙ୍କ ଦର ଏବେ ଆକାଶ ଛୁଆଁ। ତେଣୁ ଲୋକେ ମୁହଁ ମୋଡ଼ିଲେଣି ହାତଗଢ଼ା ମୂର୍ତ୍ତିରୁ ଏବଂ ଚାହିଦା ବଢ଼ାଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯେଉଁଥିପାଇଁ କି କମୁଛି ଚାହିଦା ମାଟି ମୂର୍ତ୍ତିର। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।